ଆଜି ଏବଂ ଆସନ୍ତାକାଲି ରାଜ୍ୟରେ ଭଲ ବର୍ଷା ହେବାର ସମ୍ଭାବନା ରହୁଛି। ଓଡ଼ିଶାରେ ମୌସୁମୀ ବର୍ଷା ଏବେ ସ୍ୱାଭାବିକ ଥିଲେ ମଧ୍ୟ ବର୍ଷାର ପରିମାଣ କମ୍ ରହିଛି। ମୌସୁମୀ ଟ୍ରାଫ୍ ଏବେ ଉତ୍ତର ଆଡ଼କୁ ଗତି କରୁଛି। ଏହି ସମୟରେ ମୌସୁମୀ ସାଧାରଣତଃ ଦୁର୍ବଳ ରହିଥାଏ। କିଛି ଘଣ୍ଟା ପାଇଁ ଉତ୍ତର ଦକ୍ଷିଣ ଟ୍ରଫ୍ ଲାଇନ୍ ଓଡ଼ିଶା ଉପରେ ରହିଛି। ଏହି କାରଣରୁ ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଜାରି ରହିଛି। ଆଜି ଦିନ ତମାମ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି। ଆସନ୍ତାକାଲିଠୁ ରାଜ୍ୟରେ ବର୍ଷାର ପରିମାଣ ଟିକେ ବଢ଼ିବ। କିଛି କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଆଜି ସକାଳୁ ରାଜଧାନୀରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ହେଉଛି। ସେହିପରି ଆଜି କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବୌଦ୍ଧ, ବରଗଡ଼, ବଲାଙ୍ଗୀର, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ବର୍ଷା ହେବ। ଆସନ୍ତାକାଲି ନୂଆପଡ଼ା, ବଲାଙ୍ଗୀର, ସମ୍ବଲପୁର ଓ ମାଲକାନଗିରି ଆଦି ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଗତ 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଛି। ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ, ପାଣିପାଗ ବିଭାଗ ବର୍ତ୍ତମାନ ସୁଦ୍ଧା ଯାହା ଡାଟା ଦେଇଛି ବର୍ତ୍ତମାନ ସେୟା ହିଁ ରହୁଛି ନା ଏଥିରେ କିଛି ପରିବର୍ତ୍ତନ କରାଗଲାଣି?
ନିଶ୍ଚିତ ଭାବରେ ମଧ୍ୟ ଯାହା ବର୍ତ୍ତମାନ ଆମକୁ ଡ୍ୟୁଟି ଅଫିସର ଯାହା ସୂଚନା ଦେଇଛନ୍ତି ଯେ ଅନୁମାନ କରାଯାଉଛି ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ କିନ୍ତୁ ଅନୁମାନ କରାଯାଉଛି ଆସନ୍ତା 24 ଘଣ୍ଟା ପାଇଁ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି। ଖାସ କରି ଯଦି ଦେଖିବା ସୋନପୁର, ବୌଦ୍ଧ କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, ନବରଙ୍ଗପୁର କଥା କୁହନ୍ତୁ, ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବା ଉପକୂଳ ଜିଲ୍ଲା କଥା ଆମେ ଆଲୋଚନା କରିବା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଏହି ତିନୋଟି ଜିଲ୍ଲାରେ ପ୍ରବଳ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକୁ ନଜର ରଖି ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଉ ଯଦି ବନ୍ଧୁ ଆମେ ସିଜନାଲ କଥା ଆଲୋଚନା କରିବା, ଯେମିତି ଆପଣ ସୂଚନା ଦେଉଥିଲେ, ସାଧାରଣତଃ ବର୍ତ୍ତମାନ ଯାହା ମୌସୁମୀର ବର୍ତ୍ତମାନ ଅବସ୍ଥିତି ରହିଛି ହିମାଳୟ ପାଦଦେଶରେ, ଅର୍ଥାତ୍ ବର୍ତ୍ତମାନ ମନସୁନ ଟ୍ରପ୍ ଲାଇନଟି ବର୍ତ୍ତମାନ ଉତ୍ତର ମୁଖା ରହିଛି, ଯାହାଫଳରେ କି ବିଗତ କିଛି ଦିନ ହେଲା ବର୍ଷାର ପରିମାଣ କମିଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଅନୁମାନ କରାଯାଉଛି ଆସନ୍ତା ଏ ଯେଉଁ 2 ଦିନ କଥା କୁହାଯାଉଛି ହୁଏତ ଟିକେ ଏହାର ପରିବର୍ତ୍ତନ ହେଇପାରେ, ଯାହାଫଳରେ କି ବର୍ଷାର ପରିମାଣ ବଢ଼ିପାରେ। କିନ୍ତୁ ଅନ୍ୟ ପକ୍ଷରେ ଯେହେତୁ ବର୍ତ୍ତମାନ ଟ୍ରପ୍ ଲାଇନ୍ କଥା ଆପଣ ସାମ୍ନାକୁ ଆଣିଛନ୍ତି, ଯାହାର ପ୍ରଭାବ ମଧ୍ୟ ଆମେ ସକାଳୁ ଦେଖି ସାରିଛେ। ଖାସ କରି ଟ୍ୱିନ୍ ସିଟିରେ ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ସକାଳୁ କୋହଲା ପାଗ ସାଙ୍ଗକୁ ଝିପଝିପ ବର୍ଷା ଆରମ୍ଭ ହୋଇସାରିଛି ଏବଂ ଯାହା ଅନୁମାନ କରାଯାଉଛି ଏଇଭଳି ବର୍ଷା ମଧ୍ୟ ଆଗକୁ ଜାରି ରହିପାରେ, ଝିପଝିପ ବର୍ଷା ଜାରି ରହିପାରେ। କିନ୍ତୁ ବାସ୍ତବିକ ଯୋଗୁଁ ଆମେ ଆଲୋଚନା କଲେ ଉପକୂଳ ଜିଲ୍ଲା ଏବଂ ଆଭ୍ୟନ୍ତରୀଣ ଜିଲ୍ଲା ଆଜି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଏବଂ ଅନ୍ୟପକ୍ଷରେ ଯଦି ମଧ୍ୟ ଦେଖିବା 1 ଜୁନ୍ ଗତକାଲି ସୁଦ୍ଧା ଯେଉଁ ସିଜନାଲ ରେନ୍ କଥା କୁହାଯାଏ 3% ବର୍ଷା ଅଧିକା ରହିଛି, ଅର୍ଥାତ୍ ଆବଶ୍ୟକ ଠାରୁ ଗତକାଲି ପର୍ଯ୍ୟନ୍ତ 3% ବର୍ଷାର ପରିମାଣ ଅଧିକା ରହିଛି। ତିନୋଟି ଜିଲ୍ଲାରେ ବର୍ଷାର ପରିମାଣ କମ୍ ରହିଛି ଏବଂ 7ଟି ଜିଲ୍ଲାରେ ନର୍ମାଲ ବର୍ଷା ରହିଛି ଏବଂ 10ଟି ଜିଲ୍ଲାରେ ଯାହା ବର୍ଷାର ପରିମାଣ ଯେତିକି ରହିବା ତ ସେତିକି ରହିଛି। ଅର୍ଥାତ୍ ଯଦି ମୋଟାମୋଟି ଦେଖିବା ମାତ୍ର 3ଟି ଜିଲ୍ଲାର ବର୍ଷାର ପରିମାଣ ଟିକେ କମ୍ ରହିଛି। ଯେହେତୁ ଆସନ୍ତା 2 ଦିନ ବର୍ଷାର ପରିମାଣ ବଢ଼ିବ, ତେଣୁ କୁହାଯାଉଛି ଏସବୁ ଜିଲ୍ଲାର ଯେଉଁ ବର୍ଷାର ପରିମାଣ କମୁଛି ଏହା ପାଇଁ।
ନିହାତି ଭାବରେ ଯଦିଓ ମୌସୁମୀ ବର୍ତ୍ତମାନ ଟିକେ ସକ୍ରିୟ ରହିଛି, କିନ୍ତୁ ପୂର୍ବରୁ ଆମେ ଦେଖିଛେ ଅମିୟ ଯେ କିଛି ଦିନ ପର୍ଯ୍ୟନ୍ତ ଗାୟବ ହୋଇଯାଇଥିଲା ଏବଂ ଏହାକୁ ନେଇ ଚାଷୀକୂଳ ମଧ୍ୟ ଚିନ୍ତାରେ ରହିଥିଲେ ଏବଂ ମରୁଡ଼ିର ଆଶଙ୍କା ମଧ୍ୟ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ପୁଣି ସକ୍ରିୟ ହୋଇଛି ମୌସୁମୀ, ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି, ବର୍ଷାର ପରିମାଣ ବଢୁଛି। ପାଣିପାଗ ବିଭାଗ ଏ ସୂଚନା ଦେଇଛି ଆଗକୁ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅମିୟ ରଞ୍ଜନ।